Hello, my dear lovely students, welcome back to my YouTube channel. So students, ଆଜି ଆମେ ଦେଖିବା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ 5 କ୍ଲାସ୍ ଇଂଲିଶ ବୁକ୍ର lesson 2, The Little Round Bun ଚାପ୍ଟରରୁ କି କି ପ୍ରଶ୍ନ ସବୁ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ପାଇପାରିବ। ତ ଆଉ ଡେରି ନ କରିକି ଏବେ ଚାଲ ଦେଖିବା lesson 2, The Little Round Bun 1 ରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ଏଇଠି ଦେଖ ପିଲାମାନେ, 5 କ୍ଲାସ୍ ଇଂଲିଶ ବୁକ୍ର lesson 2, The Little Round Bun 1ର କେତେ ଗୁଡ଼ିଏ MCQs ଅଛି, ହେଲା। ଏବେ ଆମେ ଗୋଟେ ପରେ ଗୋଟିଏ ଦେଖିବା। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଚାରୋଟି ଲେଖାଏଁ ଅପସନ୍ସ ଅଛି, ସେଥିମଧ୍ୟରୁ ସଠିକ୍ ଅପସନ୍କୁ ଆମେ ବାଛିବା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 1 ଦେଖ। Who made a bun in the story The Little Round Bun? The Little Round Bun ଷ୍ଟୋରିଟିରେ, ଗପଟିରେ ବନ୍ଟିକୁ କିଏ ବନେଇଥିଲେ ନା option B is the right answer, the old woman. ବୁଢ଼ୀ ଲୋକ ଜଣକ ବନ୍ଟିକୁ ବନେଇଥିଲେ, ଲିଟିଲ୍ ରାଉଣ୍ଡ ବନ୍କୁ, ହେଲା। Question number 2, what is the story about? ଗପଟି କାହା ଉପରେ, କେଉଁ ବିଷୟରେ ଗପଟି? The story is about a little round bun. Option A is the right answer, ହେଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲାମାନେ। Who are there in the story? ଗପଟିରେ କିଏ କିଏ ସବୁ ଅଛନ୍ତି ନା a little round bun, an old man, an old woman, a rabbit. ଗପଟିରେ ସମସ୍ତେ ଅଛନ୍ତି। ଏଇ ଯେଉଁ ଅପସନ୍ ଏ, ବି, ସି ଏତକ ସମସ୍ତେ ଅଛନ୍ତି। ତାମାନେ ଆନ୍ସର ହେବ ଆମର କ'ଣ ନା ଅଲ୍ ଆର୍। ତିନିଟା ଅପସନ୍ ତ ଆମେ ଠିକ୍ ମାରିପାରିବା ନାହିଁ, ସେଇଥିପାଇଁ ଅପସନ୍ ଡି ହେବ ଅଲ୍ ଆର୍। ଅଲ୍ ଆର୍ ବୁଝେଇବ କାହାକୁ ନା ଅପସନ୍ ଏ, ବି, ସି କୁ ବୁଝେଇବ। ବୁଝିହେଲା? Question number 4, who did she make the bun for? ବୁଢ଼ୀ ଲୋକ ଜଣକ ବନ୍ଟିକୁ କାହା ପାଇଁ ବନେଇଥିଲେ? Option A, the old man. Old man ପାଇଁ ବୁଢ଼ୀ ଲୋକଟି ବନ୍ଟିକୁ ବନେଇଥିଲେ। Question number 5, what did she make out of the flour? ଫ୍ଲୋରରୁ ସେ ପ୍ରଥମେ କ'ଣ ବନେଇଲେ ନା ଫ୍ଲୋରରୁ ସେ ଡୋ ବନେଇଲେ, ହେଲା। ଏ ଡୋ କ'ଣ ବନେଇଲେ ନା ଏ ଡୋ ବନେଇଲେ। ଅପସନ୍ ହେବ ଏ ରାଇଟ୍ ଆନ୍ସର। ଡୋ ବନେଇଥିଲେ ଗୋଟେ, ହେଲା। ଡୋ ମାନେ କ'ଣ? ଗୁଳା ବନେଇଥିଲେ। ତାପରେ ଦେଖ question number 6, what did she make out of the dough? ତାପରେ ସେ ଡୋରୁ କ'ଣ ବନେଇଲେ ପିଲାମାନେ? ଡୋରୁ ସେ ବନେଇଲେ କ'ଣ ନା a little round bun. Option D ହେଉଛି ଏ ଲିଟିଲ୍ ରାଉଣ୍ଡ ବନ୍। ଡୋରୁ ସେ କ'ଣ ବନେଇଥିଲେ ନା ଗୋଟିଏ ଛୋଟିଆ ଗୋଲାକୃତି ପିଠା ବନେଇଥିଲେ, ହେଲା। 7 number, first the bun rolled from the window. ପ୍ରଥମେ ବନ୍ଟି କେଉଁଠୁ ଗଡ଼ି ଗଡ଼ିକି ଗଲା ନା ୱିଣ୍ଡୋ ସିଲ୍ରେ ଥଣ୍ଡା ହେବା ପାଇଁ ଥୁଆ ହେଇଥିଲା, ସେଇଠୁ ସେ ଗଡ଼ିବା ଷ୍ଟାର୍ଟ କଲା, ହେଲା। Option A is the right answer, the window. ବୁଝିହେଲା? Question number 8, where did it roll from the bench? ବେଞ୍ଚରୁ ସେ କେଉଁଠିକି ଗଡ଼ି ଗଡ଼ି ଗଲା ନା it rolled to the floor. ବେଞ୍ଚରୁ ସେ ଗଡ଼ିଲା କେଉଁଠିକି ନା ଫ୍ଲୋରରେ, ଫ୍ଲୋରକୁ ଗଡ଼ିଲା, ହେଲା, ଚଟାଣକୁ ଗଡ଼ିଲା। 9 number, finally it rolled out of the gate. ଶେଷରେ ସେ it rolled out of the gate. ବୁଝିହେଲା? 10 number, who did it meet on the way? ସେ ପ୍ରଥମେ ରାସ୍ତାରେ ଗଲାବେଳେ କାହାକୁ ଭେଟିଲା ନା option C is the right answer, a rabbit. ଗୋଟେ ଠେକୁଆକୁ ସେ ଭେଟିଥିଲା ବାଟରେ। ବୁଝିହେଲା? 11 ନମ୍ବର ଦେଖ। What did the rabbit want to do with the bun? Rabbit ବନ୍ଟିକୁ କ'ଣ କରିବା ପାଇଁ ଚାହିଁଲା ନା ବନ୍ଟିକୁ ଖାଇବା ପାଇଁ ଚାହିଁଲା। Option A is the right answer. କ'ଣ ହେବ ନା the rabbit wanted to eat the bun. ହେଲା। ତାପରେ 12 number, who sang a song? କିଏ ଗୀତ ବୋଲିଲା ନା the little round bun sang a song. 13 number, I dash away from the grandpa. I ran away from the grandpa. 14 number, I ran away from grandma. B number option ହେବ, ହେଲା। 15 number, And I will run away from the rabbit. And I will run away from the rabbit. 16 number. This minute I will. Ill ହେଇଯାଇଛି ଭୁଲରେ। I will. This minute I will. Option C is the right answer. So students, ଏଇଠି ଆମର The Little Round Bun 1 part 1 complete ହେଇଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଦ ଲିଟିଲ୍ ରାଉଣ୍ଡ ବନ୍ 2କୁ ଦେଖିବା। ବୁଝିହେଲା ପିଲାମାନେ? ଦ ଲିଟିଲ୍ ରାଉଣ୍ଡ ବନ୍ 2 ଏ ବିଷୟରେ କ'ଣ ସବୁ MCQs ଅଛି ଦେଖିବା। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study.